ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଆସନ୍ତାକାଲି ରାଜ୍ୟ ମହିଳା କାର୍ଯ୍ୟକାରିଣୀରେ ଯୋଗଦେବେ। ଏହି ଅବସରରେ କଂଗ୍ରେସ ମହିଳାଙ୍କ ସୁରକ୍ଷା ପ୍ରତି ନଜର ଦେବ, ଆଗାମୀ ଦିନରେ ଏହାକୁ ଦଳ ପ୍ରସଙ୍ଗ କରିବ ବୋଲି କହିଛନ୍ତି ସୁସ୍ମିତା ଦେବ। ରାଜ୍ୟ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହେତୁ ଓଡ଼ିଶାରେ ଖୁବ୍ଶୀଘ୍ର ଆରମ୍ଭ ହେବାକୁ ଯାଉଛି ମହିଳା ଅଧିକାର ପଦଯାତ୍ରା। ଯେଉଁ ମହିଳାମାନେ ଦଳ ପାଇଁ ବୁଥ୍ ସ୍ତରରେ କାମ କରୁଛନ୍ତି, ସେମାନଙ୍କୁ ଆଗାମୀ ନିର୍ବାଚନରେ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି। ସେହିପରି ବିଜେପି ବିଜେଡି ଭିତରେ ଭିତିରି ସମ୍ପର୍କ ଥିବା କଥା ମଧ୍ୟ ସେ କହିଛନ୍ତି। ଏହାର ଜବାବ ରଖିଛି ବିଜେଡି।
जब हमारी पार्टी आएगी और 19 में ज़रूर आएगी, हम महिला आरक्षण बिल लाएंगे। ऑल इंडिया कांग्रेस कमेटी में हो या चाहे प्रदेश कांग्रेस में हो, हमने महिलाओं को आगे रखा है। जो हमारी पूर्व महिला अध्यक्षा थी सुष्मिता जी, वो वाइस प्रेसिडेंट हैं आज पीसीसी में। तो महिलाओं का ओहदा बहुत ऊपर रहेगा और ऊंचा रहेगा कांग्रेस में।
2004ରୁ 2014 ସେମାନେ କେନ୍ଦ୍ରରେ ସରକାରରେ ଥିଲେ, ଉପା ସରକାର ଥିଲା। ଉପା ସରକାର ବେଳକୁ ଯେଉଁ ପ୍ରକାର ଭାବରେ ନାରୀମାନଙ୍କ ସହିତ ନିର୍ଯାତନା ହେଇଛି, ସେଟା ବି ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ଅପରପକ୍ଷରେ ଯଦି ଆପଣ ଦେଖିବେ, ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ଯେ ପ୍ରକାର ଭାବରେ ସଶକ୍ତ କରାଯାଇଛି ବିଗତ 18 ବର୍ଷ ମଧ୍ୟରେ, ସେଥିରୁ ଗୋଟାଏ ଜିନିଷ ପ୍ରମାଣିତ ହେଉଛି, ଓଡ଼ିଶା ନାରୀ ସଶକ୍ତିକରଣ କ୍ଷେତ୍ରରେ ଯଥେଷ୍ଟ ଆଗରେ।